ବର୍ତ୍ତମାନ ସୁଦ୍ଧା ପ୍ରାୟ ୫୯୫ ଜଣ ଆଫେକ୍ଟେଡ଼ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ ୩୪୩ ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ ୧୪୫ ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। ୨୬ ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। ୧୬୨ ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି ୧୦୨ ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ ୨୦ ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି ତାଙ୍କୁ hi tech medical college JP ଅଛି, ଯେଉଁଠି ICU ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ଆମେ ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ରିକ୍ୱେଷ୍ଟ କରିଛୁ, ସେମାନେ ବି ଆମକୁ ସହଯୋଗ କରିବେ, ରୋଗୀ ଗଲେ ଟ୍ରିଟମେଣ୍ଟ କରିବାରେ ସହଯୋଗ କରିବେ। ବର୍ତ୍ତମାନ ସ୍ଥିତି ଏହା, ସ୍ଥିତି ସମ୍ଭାଳିବା ପାଇଁ ୬ଟା ମୋବାଇଲ ମେଡ଼ିକାଲ ୟୁନିଟ୍ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିଅର କେସ୍ ଅଛନ୍ତି ହସ୍ପିଟାଲକୁ ପଠାଇବା, ଏ କାମ ବି ଚାଲିଛି। ଚତୁର୍ଥ କଥା ହେଉଛି ମାସିଭ ପରିମାଣରେ ଲୋକଙ୍କୁ ଆୱେର କରିବା କାର୍ଯ୍ୟକ୍ରମ ଚାଲିଛି। ହାତ ଧୋଇବା ପାଇଁ ସଚେତନ କରିବା, ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ୟୁଜ୍ କରିବା, ହାଲୋଜେନ୍ ୟୁଜ୍ କରିବା, ଏ ପାଇଁ ଲୋକ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ଥିତିକି ସମ୍ଭାଳିବା ପାଇଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ୪ ଜଣ ଫାକଲ୍ଟି ଯାଇଛନ୍ତି, ମେଡ଼ିସିନରୁ ଜଣେ, ପେଡ଼ିଆଟ୍ରିକରୁ ଜଣେ, ମାଇକ୍ରୋବାୟୋଲୋଜିରୁ ଜଣେ ଏବଂ ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନରୁ ଜଣେ, ୪ ଜଣ ଯାଇଛନ୍ତି। JR SR ହେଇକି ମଧ୍ୟ ପ୍ରାୟ ଆହୁରି ୨ ଜଣ ଯାଇଛନ୍ତି। ତା ଛଡ଼ା CDM ପ୍ରାୟ ୪ ଜଣ ଜୁନିୟର ଡାକ୍ତର, ଜଣେ ମେଡ଼ିସିନ ସ୍ପେଶାଲିଟି ଡିପ୍ଲୟ କରିଛନ୍ତି ସେଠିକି RGHରେ ଆମର କାପାସିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। ତା ଛଡ଼ା ୨ ଜଣ ଆଡ଼ିସନାଲ୍ ଲାବୋରେଟୋରୀ ଟେକ୍ନିସିଆନ୍, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ସେଠି ପଠା ହେଇଛି। ସେଠାରେ ଯେଉଁ ଟିକେ କେସ୍ ଲୋଡ଼ ଅଧିକା ଅଛି ଆମର RGHରେ, ସେଠି ସେମାନଙ୍କୁ ସମ୍ଭାଳିବା ପାଇଁ କରାହେଇଛି। ବାକି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ଆବଶ୍ୟକ ସରଞ୍ଜାମ ପହଞ୍ଚିବାର ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ କିଛି ସର୍ଟେଜ୍ ନାହିଁ, ସେ ଦାୟିତ୍ୱ ବି ନିଆଯାଉଛି। ବିଭିନ୍ନ ଲୋକଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନ୍ କରି କାମ କରାଯାଉଛି। ଏଥିରେ ଇଏ ସୁନ୍ଦରଗଡ଼ CDMO ମୁଖ୍ୟ ବୁଝୁଛନ୍ତି, ତା ସହିତ ରାଉରକେଲା ଜେନେରାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ତାଙ୍କର କର୍ମକର୍ତ୍ତା, ଆଉ ଆପଣ ଆମର ଅର୍ବାନ୍ PHC ସେଠି ବି ବିଭିନ୍ନ ପ୍ରକାର ସେମାନେ ବି ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ADU PHO ସେଠାରେ ଯେଉଁ ଅର୍ବାନରେ ଅଛନ୍ତି ସିଏ ବି ତା ସାଙ୍ଗରେ କାମରେ ଲାଗିଛନ୍ତି। ତା ଛଡ଼ା କଲେକ୍ଟର ଗତକାଲି ରିଭ୍ୟୁ କରିଥିଲେ। ରିଭ୍ୟୁ କରିକି ଆମକୁ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ବିଭିନ୍ନ ଜଳ ୱାଟର ସପ୍ଲାଇ ବିଶୋଧନ କରିବା ପାଇଁ। ସେ ବିଶୋଧନ କାମ ବି ଆରମ୍ଭ ହେଲାଣି। ବିଭିନ୍ନ ଜାଗାରୁ ଆମେ ୱାଟର ସାମ୍ପଲ୍ ନେଇଛୁ, ପରୀକ୍ଷା କରାଯାଉଛି, କଲଚରରେ ବସା ହେଇଛି, ଅର୍ଗାନିଜିମ୍ କ'ଣ ଡିଟେକ୍ଟ କରିବା ପାଇଁ। କଲଚର ରିପୋର୍ଟ ଆସିବାକୁ ଟିକେ ସମୟ ଲାଗେ ସେଇଟା। ତା ଛଡ଼ା ଷ୍ଟୁଲ୍ ସାମ୍ପଲ୍ ବି କଲଚରକୁ ଯାଇଛି। ତେଣୁ ବିଭିନ୍ନ ଜାଗାରୁ ସ୍ୱାବ୍ କଲେକ୍ସନ୍ ହେଉଛି, ରେକ୍ଟାଲ ସ୍ୱାବ୍ କଲେକ୍ସନ୍ ହେଉଛି, ଷ୍ଟୁଲ୍ ସାମ୍ପଲ୍ କଲେକ୍ସନ୍ ହେଉଛି, ୱାଟର ସାମ୍ପଲ୍ ଫ୍ରମ୍ ଟ୍ୟାପ୍ ମଧ୍ୟ କଲେକ୍ସନ୍ ହେଇକି ପରୀକ୍ଷା କରିବା ପାଇଁ ଦିଆଯାଇଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ତାକୁ ନଜରରେ ରଖିଛୁ। ଏଠାରୁ ୨ ଜଣ ଅଧିକାରୀ ସେଠି ରହି ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ଯାହା ଆବଶ୍ୟକ ରହିଛି ତାର ଇଣ୍ଟରଭେନସନ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ସାର୍, ପ୍ରାଥମିକ ଯାଞ୍ଚରୁ କ'ଣ ଜଣାପଡ଼ିଛି, ଇଏ କ'ଣ ପାଇଁ ବ୍ୟାପୁଛି? କାରଣ ଇଏ ଅଦିନିଆ ଶୀତ ଦିନେ ଆମେ ଦେଖୁଛେ ଗୋଟେ
ନାଇଁ, ଦିନ ଅଦିନରେ କଥା ନାହିଁ। ଇଏ ପାଣି ଆପଣ ଯେହେତୁ ମୁଁ କହିଲି, ଯେହେତୁ ବିଭିନ୍ନ ୱାର୍ଡ଼ରୁ ପ୍ରାୟ ୧୫ଟା ୱାର୍ଡ଼ରୁ ଚାରିଆଡ଼ୁ କେସ୍ ବାହାରୁଛି, ଗୋଟେ ପର୍ଟିକୁଲାର ଏରିଆରୁ ନୁହଁ କି ଗୋଟେ ପର୍ଟିକୁଲାର ଫୁଡ଼୍ ଇଭେଣ୍ଟକୁ ଲିଙ୍କ କରି ହେଉନି। ମାନେ ଧରନ୍ତୁ ଗୋଟେ ବାହାଘର ପରେ ହେଲା, ଖାଇକି ଭୋଜି ଖାଇକି ହେଲା, ଆମେ କହିପାରିବା ଫୁଡ଼୍ ଯୋଗୁଁ ହେଉଛି, ବା ସେଭଳିଆ ଗୋଟେ କମନ୍ ଫୁଡ଼୍ ସୋର୍ସ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏଡ଼୍ ହେଉନି। ତେଣୁ ଏଇ ଜଳ ବିଶୋଧନ ପ୍ରକ୍ରିୟା ଚାଲିଛି। ଜଳ ବିଶୋଧନ କରିକି ଟ୍ୟାପ୍ରୁ ପାଣି ନିଆ ହେଇକି ଟେଷ୍ଟ କରାଯାଉଛି, ଆଡିକୁଏଟ୍ କ୍ଲୋରିନେସନ୍ ଅଛି ନାହିଁ, ସେ କାମ ବି ଚାଲିଛି।
ସଂଖ୍ୟା ସାର୍ ଦିନକୁ ଦିନ ବଢୁଛି?
ନା, ବର୍ତ୍ତମାନ ହସ୍ପିଟାଲାଇଜେସନ୍ ଟିକେ କମ୍ ଆଡ଼କୁ ଆସୁଛି।
ସାର୍, ଯୋଉ ୨୦ ଗୁରୁତର, ସେମାନଙ୍କୁ କ'ଣ ଆଇସିୟୁରେ ଭର୍ତ୍ତି କରାଯାଇଛି ନା?
ନାଇଁ, ସମସ୍ତେ ଗୁରୁତର ନୁହଁ। BP ସାଧାରଣତଃ ଝାଡ଼ା ବାନ୍ତିରେ BP କମିଯାଏ, ସେମାନଙ୍କୁ ସାଲାଇନ୍ ଦିଆ ଚାଲିଛି। ଯେଉଁମାନେ BP କମ୍ ଅଛି, କିଛି ଲୋକ BP saline ଦେବା ସତ୍ତ୍ୱେ ଯେଉଁମାନେ ବଢ଼ୁନାହାନ୍ତି ସେମାନଙ୍କୁ ଟିକେ ପର୍ଯ୍ୟବେକ୍ଷଣ ଦରକାର। ତେଣୁ କିଛି ଏଥିରେ ଅଛନ୍ତି, RGHରେ ଅଛନ୍ତି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଯାହାର ICU ଆବଶ୍ୟକତା ପଡ଼ୁଛି ତାଙ୍କୁ ପଠାଯାଉଛି।
ସାର୍, ପାଇପ୍ ପାଣି କ'ଣ କିଛି ବନ୍ଦ କରାଯିବା ପାଇଁ ହେଇଛି? କାରଣ ଦୂଷିତ କାଳେ କୋଉଠୁ ମିଶିଥିବ ଡ୍ରେନ୍ ପାଣି ବୋଲି ଯୋଉ କୁହାଯାଉଛି, ଅଭିଯୋଗ ହେଉଛି।
ନାଇଁ, ସିଏ ତାଙ୍କୁ ୱାଟକୋକୁ ଏ ନିର୍ଦ୍ଦେଶ ଅଛି, ସେମାନେ ଯାଞ୍ଚ ପରୀକ୍ଷା କରୁଛନ୍ତି। କ୍ଲୋରିନେସନ୍ ଏମାଉଣ୍ଟ ବଢ଼େଇ ଦିଆହେଇଛି। କ୍ଲୋରିନେସନ୍ ଆପଣ ଯେତିକି ରହିବା କଥା ତା ମେଣ୍ଟେନ୍ କରିବାକୁ ଚେଷ୍ଟା ଚାଲିଛି। ଆଣ୍ଡ ସେମାନେ ୱାଟର ବିଭିନ୍ନ ସୋର୍ସରୁ ମଧ୍ୟ ନେଇକି ପରୀକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ପରୀକ୍ଷା କରୁଛନ୍ତି, ଆମେ ବି ପରୀକ୍ଷା କରୁଛୁ।
କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ସୋର୍ସ କୋଉଠୁ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସମୟ ଲାଗିବ। ମୁଁ କହିଲି ନା, କଲଚର ଫଲଚର ନିର୍ଦ୍ଦିଷ୍ଟ ଭାବରେ ଆସିବାକୁ ସମୟ ଲାଗିବ, କିନ୍ତୁ ପ୍ରିଭେଣ୍ଟିଭ୍ ମେଜର ଆମେ ସେଠିକୁ ଜଗିନୁ ରିପୋର୍ଟ ଆସିଲା ପର୍ଯ୍ୟନ୍ତ। ପ୍ରିଭେଣ୍ଟିଭ୍ ମେଜର ପ୍ରାୟ ସବୁ କାମ ଚାଲିଛି।
ସେ ଡେଥ୍ ସଂଖ୍ୟା କେତେ ଅଛି ବର୍ତ୍ତମାନ?
ଦେହ ସଂଖ୍ୟା ଗତ ସନ୍ଧ୍ୟାବେଳ ସୁଦ୍ଧା 5 ଥିଲା, ଆଜି ପାହାନ୍ତିଆରୁ ଆଉ ଗୋଟେ ହେଇଛି ବୋଲି ଆମେ ଖବର ପାଇଛୁ। 6 ପ୍ରାଥମିକ ଭାବରେ ବର୍ତ୍ତମାନ 6।
ସେ କିନ୍ତୁ ପାଣିକୁ ସନ୍ଦେହ କରାଯାଉଛି ବ୍ୟାପିବା ତ।
ଦେଖିବା, ପୁଣି ସାଇଣ୍ଟିଫିକ୍ ଡାଟା ଦରକାର, ଆମେ ରିପୋର୍ଟ ସବୁ ପାଇଲା ପରେ ଆପଣ କହିବୁ।